ଯୌତୁକ ମାଗୁଥିଲେ, ବେଲ୍ଟରେ_ବାଡ଼ଉଥିଲେ, ନୀତି କହୁଥିଲେ 20 ଲକ୍ଷ ଆଣେ। ତାପରେ ମିଳିଲା ଆକୃତିର ମୃତଦେହ। ବାହାଘରକୁ 3 ମାସ ନ ପୂରୁଣୁ ଝିଅକୁ ମାରିଦେଲେ। ଏମିତି କହି ବାହୁନି କାନ୍ଦୁଛି ମା, ଝିଅକୁ ଝୁରି ହେଉଛି। ହାତର ମେହେନ୍ଦିର ରଙ୍ଗ ଏବେ ବି ଛାଡ଼ିନଥିଲା। ବାହାଘର ଆଲବମ୍ରେ ଥିଲା ହସ ଖୁସିର ମୁହୂର୍ତ୍ତ। ହେଲେ ସେହି ହସକୁ ଛଡ଼ାଇ ନେଇଛନ୍ତି ଯୌତୁକ ରୂପୀ ଜହ୍ଲାଦମାନେ। ଯୌତୁକ ଜୁଇରେ ଜଳିଛି ପୁଣି ଜଣେ ନବବଧୂ। ହାତଗଣ୍ଠି ପଡ଼ିବାର ଅଢ଼େଇ ମାସରେ ଉଠିଛି କୋକେଇ। ନବବଧୂ ଜୀବନ ହାରିଥିବା କୁହାଯାଉଥିବା ବେଳେ 20 ଲକ୍ଷ ଟଙ୍କା ପାଇଁ ଶାଶୁ ଘର ଲୋକେ ତାକୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଦିଲ୍ଲୀର ଲୋଧି କଲୋନୀରୁ ଆସିଛି ଏଭଳି କିଛି ଛାତି ଫାଟିଲା ଭଳି ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
उसकी जो दिक्कत ये थी कि वो बहुत दिन से सफ़र कर रही थी कि उसके उनके जो हस्बैंड है उनके ऊपर बहुत ज़्यादा ब्लेम करते थे चीज़ों को, उन पे टॉर्चर करना, उनके ऊपर हद से ज़्यादा शक करना और हाथ उठाना, ये सब चीज़ किया करते थे।
तो कभी आपके सिस्टर ने आपको ये सब बताया कि
हाँ, जब उनने बताया तो हमने एक्शन लिया था अभी 2-3 दिन पहले ही, तब उसके बाद ये वाली ये घटना हुई है।
ଗତ ଏପ୍ରିଲ 24 ଆରସ୍ତୁ ସିକ୍କାଙ୍କ ହାତ ଧରିଥିଲେ ଆକୃତି ସୁତାର। ଦୁହେଁ ପ୍ରେମ କରୁଥିଲେ। ପରିବାରର ସମ୍ମତିରେ ବେଶ୍ ଧୁମଧାମରେ ହୋଇଥିଲା ବିବାହ। ଅତି ଆଶ୍ଚର୍ଯ୍ୟର କଥା, ପ୍ରେମ ବିବାହ ହୋଇଥିଲେ ବି ବାହାଘର ପରଦିନଠାରୁ ଆରମ୍ଭ ହୋଇଯାଇଥିଲା ଟର୍ଚର ସିରିଜ୍। ବାପ ଘରୁ କ'ଣ ଆଣିଛୁ କହି ନୀତି ମାଡ଼ ମାରୁଥିଲେ। ଖାଲି ସେତିକି ନୁହେଁ, ଚାକିରି ଛଡ଼ାଇବା ପାଇଁ ମାନସିକ ସ୍ତରରେ କରୁଥିଲେ ବ୍ଲାକମେଲିଂ। ଜୁଲାଇ 4 ଶନିବାର ସକାଳୁ ସବୁ କିଛି ସାଧାରଣ ଥିଲା। ଆକୃତି ଅଫିସକୁ ଯାଇଥିଲେ, ସହକର୍ମୀଙ୍କୁ ବିବାହର ଟ୍ରିଟ୍ ବି ଦେଇଥିଲେ। କେହି ଭାବିନଥିଲେ ଯେ ଏହା ହେବ ତାଙ୍କ ଜୀବନର ଶେଷ ପାର୍ଟି। ସନ୍ଧ୍ୟାରେ ମାଙ୍କ ସହ କଥା ହୋଇଥିଲେ, କହିଥିଲେ ଘର ପାଖରେ ପହଞ୍ଚିଗଲି। ଆଉ ତାପରେ ହଠାତ୍ ସୁଇଚ୍ ଅଫ୍ ହୋଇଗଲା ଫୋନ୍। ରାତି 9ଟା ଦିଲ୍ଲୀର ଲୋଧି କଲୋନୀର ପାଲିକା କୁଞ୍ଜ କମ୍ପ୍ଲେକ୍ସରୁ ଆସିଲା ଭୟଙ୍କର ଖବର। ଗୁରୁତର ଆହତ ଅବସ୍ଥାରେ ମିଳିଲେ ଆକୃତି। ହସ୍ପିଟାଲରେ ଡାକ୍ତର କହିଦେଲେ ଆକୃତି ଆଉ ନାହାନ୍ତି। ହେଲେ ଏଠାରୁ ଆରମ୍ଭ ହେଲା ଅସଲ ରହସ୍ୟ। କାରଣ ଯେଉଁ ସୋସାଇଟିରୁ ଆକୃତିଙ୍କ ମୃତଦେହ ମିଳିଲା, ସେହି ସୋସାଇଟି ସହ ତାଙ୍କର କୌଣସି ସମ୍ପର୍କ ନଥିବା ଦାବି କରିଛନ୍ତି ପରିବାର ଲୋକେ।
मैं लड़की का भाई हूँ और ये सब हमको कल रात को पता चला 9:30 से 10 के बीच में। और पुलिस स्टेशन हमने जब कॉल किया तो हमें पता चला कि इधर हमारी सिस्टर को कोई एक्सीडेंटल मतलब दिक्कत हुई है। तो जब हम यहाँ पहुँचे तो हमको करीबन 1 घंटे तक वेट कराया गया। बोला गया कि अभी हॉस्पिटल में है, अभी वेट करना पड़ेगा, हमें फ़ोन आएगा। उसके बाद बताया गया कि वो इस दुनिया में नहीं है।
तो यहाँ पर आपकी सिस्टर रहती थी पिछले काफ़ी समय से या कहीं आपके साथ कहीं और रहती फैमिली के साथ?
एक्चुअल में हमारा कोई कनेक्शन नहीं है इस एरिया से, किसी भी एंगल से कोई कनेक्शन नहीं है इस एरिया से हमारा, क्योंकि ना यहाँ हमारा कोई फ्रेंड रहता है, ना कोई दोस्त रहता है, ना कोई हमारा रिलेटिव रहता है।
ତେବେ ସେ ସେଠାକୁ ଗଲେ କେମିତି? କିଏ ଡାକିଥିଲା ନା ସେଠାକୁ ଆକୃତିଙ୍କୁ ନିଆଯାଇଥିଲା? ଏହି ପ୍ରଶ୍ନ ଏବେ ତଦନ୍ତର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ପୋଲିସ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିସିଟିଭିରେ ଆକୃତିଙ୍କୁ ଏକାକୀ ଯାଉଥିବା ଦେଖାଯାଇଛି। ତଦନ୍ତ ବେଳେ ତାଙ୍କର କିଛି ଅନଲାଇନ୍ ସର୍ଚ୍ଚ ମଧ୍ୟ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଆକୃତିଙ୍କ ମୃତଦେହରେ ଗଭୀର ଆଘାତ ବି ଅଛି। ହେଲେ ଏସବୁ ତଥ୍ୟ ମୃତ୍ୟୁର ପ୍ରକୃତ କାରଣ ଉପରୁ ପରଦା ଉଠାଇ ପାରିନାହିଁ। ପୋଲିସ ଯୌତୁକ ମୃତ୍ୟୁ ମାମଲା ରୁଜୁ କରି ସ୍ୱାମୀ ଅରସ୍ତୁ ସିକ୍କାଙ୍କୁ ଗିରଫ କରିଛି। ତାଙ୍କ ଭଉଣୀ ଅଗସ୍ତିକାଙ୍କୁ ପୋଲିସ ଖୋଜୁଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଫରେନ୍ସିକ୍ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେ ଜୀବନ ହାରିଛନ୍ତି ନା ତାଙ୍କୁ କେହି ମାରିଦେଇଛି। ଏବେ ଏହି ପ୍ରଶ୍ନର ଉତ୍ତର ଖୋଜୁଛି ଦିଲ୍ଲୀ ପୋଲିସ। ମାତ୍ର 28 ବର୍ଷରେ ଚାଲିଗଲେ ପ୍ରକୃତି। ତେବେ ଭୋପାଳର ଟ୍ୱିଶା ଶର୍ମା ହୁଅନ୍ତୁ କିମ୍ବା ଗ୍ରେଟର ନୋଏଡାର ଦୀପିକା ନାଗର, ଯୌତୁକ ଓ ଘର ହିଂସାର ବଳି ପାଲଟୁଥିବା ଏହି ଝିଅମାନଙ୍କୁ କେବେ ମିଳିବ ମୁକ୍ତି? Bureau report, K news Odisha.